ପ୍ରବାସୀ ବାହାର ରାଜ୍ୟରେ ଫସି ରହିଥିଲୁ, ଲକଡାଉନକେ ପାଳନ କରିକିରି ବାହାରେ ରହିଲୁ ଆଉ ଆସିକିରି ଏବେ ଝର୍ନିପାଲି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହି ସରପଞ୍ଚ କହିଲେ ଆମକୁ green panchayat, green Bharat, green ରାଜ୍ୟ କର୍ମା ଆଉ ଗଛ ଜଗାମା ବୋଲି। ସେ ବହୁତ ଆଗରୁ ବି ଏଇ ଗ୍ରୀନ୍ ପଞ୍ଚାୟତକେ ଆଗେଇ ଆଣିଥିଲେ। ଆମେ ତାକର କଥା ମାନିକରି 39 ଜଣ ରାଜ୍ୟ ବାହାରେ ଫସିଥିବା ପ୍ରବାସୀ ଆସି ଗଛ ଲଗେଇ ଛୁଆକୁ ଯେନ୍ତା ଯତ୍ନ ନେସୁଁ, ଆମେ 21 ଦିନ ପର୍ଯ୍ୟନ୍ତ ପ୍ରତିଜ୍ଞା କରିଛୁ ଯେ ସେ ଗଛର ଯତ୍ନ ନେବୁ ବୋଲି।
ମୁଇଁ ସରପଞ୍ଚ ସୁଜିତ କୁମାର ସାହୁ, ଝର୍ନିପାଲି ଗ୍ରାମ ପଞ୍ଚାୟତ। ଗଛ ଲଗାଅ ପରିବେଶ ବଞ୍ଚାଅ ଇ ନାରା ଦେଇକରି ଆମେ ଅନେକ ଦିନ ହେଲା ପ୍ରଚାର ପ୍ରସାର ଝର୍ନିପାଲି ପଞ୍ଚାୟତରେ ବହୁତ ଦିନ ଆଗରୁ କରି ଆସିଛୁଁ ଆଉ ଆଗକେ ବି କରୁଛୁଁ। ତ ବର୍ତ୍ତମାନ ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ଝର୍ନିପାଲିରେ ଯେନ୍ ବାହାର ରାଜ୍ୟରୁ ଫେରିଥିବା ଆମର ପ୍ରବାସୀମାନେ ଯେନ୍ ଅଛନ୍, ତାଙ୍କୁ ମୁଇଁ ଅନୁରୋଧ କରିଥିଲି ଆମେ ସମସ୍ତେ ଗଛ ଜଗାଉଁ ଆର୍ ତାର ଯତ୍ନ ନେବାର୍ ଲାଗି। ସେମାନଙ୍କୁ ବହୁତ ଧନ୍ୟବାଦ, ସେମାନେ ଗଛ ଜଗେଇଛନ୍ ଏବଂ ପ୍ରତିଜ୍ଞା କରିଛନ୍ ଯେ ଆମେ ଇ ଗଛର 21 ଦିନ ପର୍ଯ୍ୟନ୍ତ ଯତ୍ନ ନେମୁ ଆଉ 21 ଦିନ ସରିଲା ପରେ ଝର୍ନିପାଲି ପଞ୍ଚାୟତ ସେ ଗଛମାନଙ୍କର ଯତ୍ନ ନେବା।